ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ବେପାର ବାହାରୁଛି, ଟିକେ ଚାହା ପିଇ ଦେଉଛି, ହେଲା କି? ଆଉ ଏଇ ଗୋଟେ ଗୋଲାପ ଫୁଲ କରିଛି। ମୁଁ କହିଲି ଏ ଗୋଲାପ ଫୁଲକୁ ନିଆଁ ମାରିଦେବି। ମୁଁ ନିଶ୍ଚିତ ନିଆଁ ମାରିବି ଯେ ଏବେ କିନ୍ତୁ ଟାଇମ୍ ନାହିଁ, ସମୟ ହେଇଗଲାଣି ବେପାର ପାଇଁ। ଯାଇକି ଆସିଲେ ରାତିରେ ପରେ ପୋଡ଼ିବି, ଆପଣମାନେ ଦେଖିବେ, ୱେଟ୍ କରିଥାନ୍ତି। ଦେଖିବା କାହା କାହା ଛାତିରେ କଲିଜା ଅଛି।
ଏଇଟା ସେ ଥିଲା ସିନା। ମୁଁ ତ ସେ ଥିଲା ସିନା, ମୁଁ ଅଙ୍ଗନବାଡ଼ିରେ ଦେଇଦେବି।
ଅଙ୍ଗନବାଡ଼ି ଦେ।
ସେ ମାଇଁ ଆଇବ ସନ୍ଧ୍ୟାବେଳେ।
ସ୍କୁଲରେ ଦେ। ଆଜ୍ଞା, କ'ଣ ମାମା? ଆଣ ଆଣ ଆଣ, ବାଟା ଆଣନି ଆଣନି, ଆଣ ଆଣ। କଣ ଅଞ୍ଜୁ ଆଣ୍ଟିକି ହେଲ୍ପ କରିବାକୁ ମୁଁ ଅଛି।
ହେଲ୍ପ କରିବା ମୁଁ ଅଛି।
ହେ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। Welcome କରୁଛି ସାଙ୍ଗମାନେ ଆଉ ଗୋଟେ ନ୍ୟୁ ବ୍ଲଗ୍। ଚାଲ, ଆଜିରେ ଫଟାଫଟ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିଦେବା। ତ ମୁଁ ବର୍ତ୍ତମାନ ଘରେ ନଥିଲି, ଏବେ ଜଷ୍ଟ ଆସି ପହଞ୍ଚିଲି। ଭିଡ଼ିଓ ବି ଅପଲୋଡ଼ କରିଦେଇଛି, ଯାହା ଫଟାଫଟ ଦେଖ କାଲିର ଭିଡ଼ିଓ। ଯାଇଥିଲି କୁଆଡ଼େ କହୁନି, କଦଳୀ ଆଣିବାକୁ। ଦେଖ, ଏଇ ଦେଖ, ଦେଖିଲ, ଦେଖ, ଦେଖିଲ, ମୋ ଗାଡ଼ିର ଚାବି ବି ସେଠି ଲାଗିଛି। ଦେଖ, ମୁଁ ବାହାରର ଭିଉ ବି ଦେଖେଇ ଦେଉଛି। ଟାଇମ୍ 9:30 ବାଜିଛି ସାଙ୍ଗମାନେ। ପୁରା ବ୍ୟୁଟିଫୁଲ୍ ନଜାରା। କାଲି ନାଚ ଲାଗିଥିଲା ଆମର ଏଠି। ଦେଖ, ନାଚ ଲାଗିଥିଲା, କିନ୍ତୁ ମୁଁ ଦେଖିବାକୁ ଆସିନି, ମୁଁ ଶୋଇଥିଲି ବାବା। ମୋର ଶୋଇବା ଇମ୍ପୋର୍ଟାଣ୍ଟ ହେଲା। ବହୁତ ଲେଟ୍ ନାଇଟ୍ରେ ଶୋଏ ମୁଁ, ଲେକିନ୍ ଶୋଇବି ମାନେ ବହୁତ ଲେଟ୍। ମୋ ଗାଡ଼ି ଚାବି ଲାଗିଛି, ମୁଁ ଘରକୁ ପଳେଇଥିଲି। ମୁଁ ବହୁତ ଲେଟ୍ ନାଇଟ୍ରେ ଶୋଇବି, ମାନେ ମୁଁ ଶୋଉ ଶୋଉ ପାଖାପାଖି 2:30, 2ଟା, 2:30, 3ଟା ବେଳେ ମୁଁ ଶୋଇବି। ମୋତେ ନିଦ ହୁଏନି। ଟେନସନ୍ରେ ଯେବେ ମୁଁ ରହେ, ମୋତେ ନିଦ ଜମା ହେବନି ସେମିତି। ଆଉ ଚାଲ, ଏଠି ଦେଖ କଦଳୀ କେତେ ଆଣିକି ଥୁଆ ହେଇଛି, ଦେଖିଲ। ଏସବୁ ମାର୍କେଟକୁ ଯିବ। ବାବା ମାନେ ନେଇକି ଯାଇଛନ୍ତି, ମାନେ ବାବାଙ୍କ ଗାଡ଼ିରେ ଜାଗା ହେଲାନି ତ ଏସବୁ ରଖା ହେଇଗଲା। ହେଲା, ବାବା ବହୁତ କିଛି ନେଇକି ଯାଇଛନ୍ତି, ମାନେ କଦଳୀ ପାଖାପାଖି 10-12 ଖାନ୍ଦି ନେଇକି ତାଙ୍କ ଗାଡ଼ିରେ ପଳେଇଛନ୍ତି। ତ ଏଠି ବାବା ଯାଇକି ବସ୍ରେ ସବୁ ସାମାନ ପଠେଇ ଦେଇଛନ୍ତି। ତ ସେ ଶିବ ଭାଇ କହିଦେଇଥିଲି, ସେ ଯାଇକି ନେଇକି ଆସୁଛି। ଟମାଟୋ, ଭେଣ୍ଡି, ବାଇଗଣ ବାବା ପଠେଇ ଦେଇଛନ୍ତି, ତ ସିଏ ଓହ୍ଲେଇକି ନେଇକି ଆସୁଛି। ତ ଏଠି ବୋଉ ରୋଷେଇ କରୁଛି। ତ ଟମାଟୋ ନେଇକି ଆସିଲାଣି। ବୋଉ କ'ଣ ରୋଷେଇ କରୁଛି ଦେଖ। ତରକାରୀ ବସୁଛି ଭାଇ, ତରକାରୀ। ଆମର ମଝିଆ କରିଯାଇଛି ଅଙ୍ଗନବାଡ଼ି, ଦେବାଂଶ ଯାଇଛି ଅଙ୍ଗନବାଡ଼ି। ପ୍ରେମ ବାବୁ ସକାଳୁ ସକାଳୁ ଆସିଥିଲା। ମୁଁ ଯାଇଥିଲି ଟିକେ ନାକୁ ନାଚ ଦେଖିବାକୁ, ସେ ମୋତେ ଯାଇଥିଲା। ଏଠି ଆମର ଠାକୁର ପୂଜା ବି ହେଇଯାଇଛି, ଦେଖ। ଜୟ ଜଗନ୍ନାଥ ପ୍ରଭୁ। ଦେଖିଲ, ଠାକୁର ପୂଜା ହେଇଯାଇଛି। ତ ଚାଲ ଦେଖିବା ପ୍ରେମ ବାବୁ କ'ଣ କରୁଛି। ଏଠି ବି ପୂଜା ହେଇଯାଇଛି, ଦେଖ, ଦେଖିଲ। ତ ଚାଲ ଦେଖିବା ପ୍ରେମ ବାବୁ କ'ଣ କରୁଛି, ହେଲା। ଆଉ ଦେବାଂଶୀ ଯାଇଛି ବୋଧେ ସ୍କୁଲ ଯାଇଛି। ହଁ, ଦେବାଂଶୀ ସ୍କୁଲ ଯାଇଛି। ଦେଖିବା କ'ଣ ହେଉଛି, ଦେଖିବା ଟିକେ। ଚାଲ, ଫୋନ୍ଟା ଟିକେ ଚାର୍ଜ ଲଗେଇଦିଏ। ମୁଁ ଏଇନେ ଭିଡ଼ିଓ ଅପଲୋଡ଼ କରିଦେଇଛି ସାଙ୍ଗମାନେ, ଯାଅ ଫଟାଫଟ ଯାଇକି ଦେଖ। ହଁ, କାଲିର ଭିଡ଼ିଓ ଅପଲୋଡ଼ ହେଇଯାଇଛି। ମାନେ ମୋତେ ଟିକେ ଟାଇମ୍ ହେଉନି, ଟାଇମ୍ ଟୁ ଟାଇମ୍ ମୁଁ ବ୍ଲଗ୍ ପକାଇ ପାରୁନି, ସରି, ହେଲା। ତ ଭୁବନେଶ୍ୱର ଯିବି ମେ ମାସରେ। ତ ମେ ମାସରେ ଟାଇମ୍ ଟୁ ଟାଇମ୍ ସନ୍ଧ୍ୟାବେଳେ ପଡ଼ିବ ବ୍ଲଗ୍, ସେ ପର୍ଯ୍ୟନ୍ତ ୱେଟ୍ କରିଥାନ୍ତୁ। ଆଉ ମୋଟି ଦିଦି କାଲି ଫୋନ୍ କରିଥିଲା, କହିଲା କେଉଁଦିନ ଆସିବୁ? ମୁଁ କହିଲି ଯାଉଛି ମେ ମାସରେ। କହିଲା ଜଲ୍ଦି ଆସେ ଆଉ ଭୂତ ବ୍ଲଗ୍ କରିବା। ମୁଁ କହିଲି ଆଚ୍ଛା ଠିକ୍ ଅଛି, ର ମୁଁ ଯାଏ ମେ ମାସ ଫାଷ୍ଟ ଫାଷ୍ଟ ଯିବି, 1-2 ଭିତରେ ଯିବି। ତ ଦେଖିବା କ'ଣ, ଆମର ବହୁତ କିଛି ପ୍ଲାନ୍ ଅଛି ଏଥର ଗଲା ହବ। ଦେଖ, ଆମର ସେପଟେ ସାମାନ ନେଇକି। ଭାଇ, କେତେ ଭେଣ୍ଡି ଏଇଟା ନା ଦୁଇଟା ଯାକ ଭେଣ୍ଡି ଭାଇ, ଏଇଠିକି ଆଣ ଭାରି।
ଭେଣ୍ଡି ବାଇଗଣ।
ହଁ, ସେଇଠି ରଖ। ହୁଁ।
କାଲି।
ହେଇଗଲା। ଖର୍ଚ୍ଚ କାଲି ସକାଳେ ଦେଇନି। ଦେ ଦେ ଦେ, ସେଇଟା ଦେ। ଦେବ 50 ଟଙ୍କା ଦେଇଦେନି। କାଲି ହେଲା ଆଣିଥିଲା, ଦେଇ ଦେଇଥା 50 ଟଙ୍କା। ଆଉ ଆଣି ଏଇଟା ରଖିଦେ। ଆଉ କାଲି ଆଣିଲା ଆଉ ନବନି। ଏ ସାଇଜରେ ସେ ଭାଇ ରଖିନି। ପିଆଜ ହଉ ଦେ ଦେ, 50 ଟଙ୍କା ଦେଇଦେ। ଚାଲ ଦେଖିବା ପ୍ରେମ ବାବୁ କ'ଣ କରୁଛି। ତ ଆମର ସାମାନ ଆସି ପହଞ୍ଚିଗଲାଣି। ତ ବାବା ଯାଇଛନ୍ତି ମାର୍କେଟ, ଆସିନାହାନ୍ତି, କଦଳୀ ନେଇକି ଯାଇଛନ୍ତି। ଏସବୁ ପୁଣି ମାର୍କେଟ ଯିବ। ଆଉ ଦେଖିଲ ବାହାରର ଭିଉ ଦେଖ ପୁରା। ଆମ ଗାଁରେ କାଲି ସେଠି ନାଚ ଲାଗିଥିଲା, ଦେଖ, ଦେଖିଲ, ଦେଖିଲ, ସେଠି ନାଚ ଲାଗିଥିଲା। ନାଚ ସରିଗଲାଣି। ମୁଁ ନାଚ ଦେଖିବାକୁ ଯାଇନି, କାରଣ ମୁଁ ଶୋଇଲି ଲେଟ୍ ନାଇଟ୍ରେ। ମୁଁ 2ଟା 2:30 ଭିତରେ ଶୋଇଲି। ତ ଉଠିଲି 6ଟା ବାଜି ନଥିଲା, ଉଠି ପଡ଼ିଲି। ତ ସେଥିପାଇଁ ଗଲି ନାଚ ଦେଖିବା। ସକାଳୁ ଉଠିକି ଗଲା ଲାଗିଥିଲା ତ ଟିକେ ଯାଇକି ଦେଖୁଥିଲି। ପ୍ରେମ ବାବୁ ବସିଥିବ, ଦେଖ କ'ଣ କରୁଛି। ଚାଲ।
ପ୍ରେମ ଡଡ କ'ଣ କରୁଛି ଏଠି? ମାମା ଭାଗବତ ଗୀତା ପଢୁଛନ୍ତି ଦେଖ।
ଭାବଗ୍ରାହୀ।
କୁଆଡ଼େ ଗଲା ଏ ପ୍ରେମ କୁମାର? ଶୋଇଛି? ଗାଧେଇଛି ନା ନାଇଁ? ପ୍ରେମ ଶୋଇଛି ଦେଖିଲ। ନଙ୍ଗଳୁ କେତେବେଳେ ଶୋଇଛି? ଖାଇଛି? ଗେଲୁ ବାବା, ଗେଲୁ, ଆରେ ଦେଖ, ପ୍ରେମ କୁମାର ନିଦ ଭାଙ୍ଗିଲା। ଓହୋ, କି ନିଦ! ଏ କି ହସ ଦେଖ ତା ହସ। ଏ ହସି ଦିଅ, ହସି ଦିଅ, ହସି ହସି ଦିଅନି ଟିକେ, ହସି ଦିଅନି ଗେଲୁ, ଟିକେ ହସି ଦିଅନି। ଧନ, ମୁଁ ଯାଉଛି, ଯାଉଛି। ଆଁ।
ଯାଉଛି ବୋଇଲେ ସେ ଅନ୍ଧ୍ୟା ହଉନି।
ହଁ ପା, ଗାଲୁଆଟା ଇଏ। ଆଉ ଧନ, ମୁଁ ଯାଉଛି। ଟାଟା, ବାଏ ବାଏ। ହଁ, ଆଇବ, ଆସିବ। ଆବାଟି ଦେ, ଆବାଟି, ଆବାଟି। ବୋଉ କାନ୍ଦୁଛି ଦେଖ, ମୋ ଦିଦୀ ଫୋନ୍ କରି କଥା ହଉନଥିଲା ବୋଲି।
ସେଦିନ ଲାଇନରେ ଅଛି, ନହେଲେ ମାଉସୀ ଅଛି ହେଲେ ବୋଲି କିଛି କହିଲୁନୁ। ମୁଁ ହାଲୋ ହାଲୋ କରୁଛି, କହିଲୁନୁ। ଆଉ ତୋ ଝିଅ ମାନେ ହେଲେ କାହିଁ ଫୋନ ନାହିଁ ଫାନ।
ବୋଉ କାନ୍ଦୁଛି ଦେଖ, ମୋ ଦିଦି ଫୋନ୍ କରିଥିଲା, କଥା ହେଲାନି ସେଦିନ ବୋଲି ଆଉ କାନ୍ଦୁଛି ଏଇନେ।
ମୁଁ ତୁ ବୋଲି ଜାଣିନି, ମୁଁ ହେଲେ ହାଲୋ ହାଲୋ କଲି, ଇଆଡ଼େ ସାମାନ ଦେଇ ରହିଲି। କାଞ୍ଚୁ ଜାଣିଲ।
କି ସିନ୍!
ଏକ ଭଲ ଅଛି।
ଧନ, କି ସିନ୍, କି ସିନ୍!
ଭଲ ଅଛି, ଭଲ।
ଦେଖ, ବୋଉ ସେଠି କାନ୍ଦୁଛି, ଏଠି ପରିବା ପୁରେଇ ପୁରେଇ ଫୋନରେ କଥା ହେଇ କାନ୍ଦୁଛି। ଧନ, ଭେଣ୍ଡି ଖାଉଛ? ଭେଣ୍ଡି ଖାଉଛ? ତମେ ଯୋଉଟା ପାରୁଛ ସେଇଟା ଖାଇଦଉଛ। ହଁ ହଁ, ତମେ ଯାହା ମିଳୁଛି ତାହା ଖାଇଦଉଛ। ଗେଲୁ, ତମେ ଯାହା ମିଳୁଛି ତାହା ଖାଇଦଉଛ।
କିଲୋ ଟିକେ ଏଇ ଆଁ।
ସେ ଗାଁକୁ ହେଲେ ଫୋନ କରିନି ଭଲ। ଆରେ ସେ ଶିବାନର ମୋବାଇଲ ସୁଇଚ ଅଫ୍ ହେଇଯାଇଛି, ବାଲାନ୍ସ ସରିଯାଇଛି ବୋଲି ବୋଲୁଥିଲା। ସେଥିପାଇଁ ସେ ମା ବୋଲୁଥିଲା କି ପଳେଇଲୁ।
ତମେ ଯାହା ପାରୁଛ ତାହା ଖାଇଦଉଛ। ହଁ, ଏଇ ଧନ।
ମୋବାଇଲରେ ପଇସା ସରିଯାଇଛି।
ତମେ ଯାହା ପାରୁଛ ତାହା ଖାଇଦଉଛ। ଛି ଛି।
ଅଡିଓ କଲ ଶୁଭୁନି।
ତା ମୋବାଇଲରେ ପଇସା ସରିଯାଇଛି, ହଉନି। ମଉସା ତିନି ଚାରି ଥର ପକେଇଦେଲା, ଆଉ କେତେ ପକେଇବ ପଇସା ତାକୁ ନେ।
ଅଡିଓ କଲ କରେ, ମୁଁ ଗୋଟେ କଥାଟି ପଚାରି।
ହଉ ହଉ, ରହ। ତୁମ ପ୍ରେମ ପାଇଁ ଯୋଗ୍ୟ ନୁହଁ। ଗେଲୁ।
જાહેરાતો અથવા અજાણ્યા ગ્રુપ્સ પાસેથી ક્યારેય રોકાણ ટિપ્સ ન લો.
ଏ ଗେଲୁ।
તે તમારી બચત
ନେଲୁ।
ହ୍ୟାଲୋ।
ହଁ।
ମୋ ଦିଦି ଆକ୍ଚୁଆଲି ଗୋଟେ ଦିନ ଫୋନ୍ କରିଥିଲା, ବୋଉ ସହିତ କଥା ହେଇନଥିଲା ବୋଲି ବୋଉ ଏଇନେ କାନ୍ଦୁଛି, ସିନ୍ କଲା। ମାନେ କୁହନି, ମାନେ କିଏ ଯଦି କଥା ନ ହେବ ସେ କାନ୍ଦିଦେବ ହେଲା। ତ ସେଇଥିପାଇଁ ବୋଉ ଏଇନେ କାନ୍ଦୁଛି, ପରିବା ଫରିବା ପୁରେଇ ପୁରେଇ କାନ୍ଦୁଛି। ମୁଁ ତାକୁ ବୁଝେଇଲି, ମୁଁ କହିଲି ବ୍ୟସ୍ତ ଭିତରେ ସିଏ ଯେହେତୁ ମୋ ଦିଦି ବେପାରରେ ରହୁଛି, ମାନେ ସିଏ ବି ବିଜନେସ୍ କରୁଛନ୍ତି, ତ ସିଏ ବି ମାନେ ବିଜନେସ୍ ଭିତରେ ରହିକି କେତେବେଳେ କେମିତି ଫୋନ୍ କରୁଛି। ଆଉ ସେ ଯଦି ଥରେ ବେପାରକୁ ଆସିଲା, ପୁଣି ଯିବ ରାତି 11ଟା 12ଟାରେ। ମୁଁ ତ ଟିକେ ଶୀଘ୍ର, ଆମେ ତ ଶୀଘ୍ର ପଳେଇ ଆସୁ। ତାଙ୍କର କ'ଣ ହେଉଛି, ବେପାର ଯେହେତୁ ମାର୍କେଟ ଉପରେ ଦୋକାନ ପକେଇ ବସନ୍ତି, ତ ତେଣୁକରି ମୋ ଦିଦି ଯିବ ଦୋକାନ ବନ୍ଦ କରିକି 11ଟା 11:30, ଘରୁ ପହଞ୍ଚୁ ପହଞ୍ଚୁ 12ଟା। ତ ତାଙ୍କେ ଖାଇକି ଶୋଇବେ, ପୁଣି ରାତି 2ଟା ହେଇଯିବ, 1 2ଟା ହେଇଯିବ, ପୁଣି ଭୋର 4ଟାରେ ଉଠିବେ। ମାନେ ତାଙ୍କର ବହୁତ କାମ। ତ ସେ ବେଳେବେଳେ ଫୋନ୍ ମୁଁ ମୋ ଆଡ଼ୁ କଲେ, ସେ ଯେବେ କଲେ ରିସିଭ୍ କରିବ, କିନ୍ତୁ ସେ ବି ବେଳେବେଳେ କରେ। ମୁଁ ତ ମାନେ ଏତେ ବ୍ୟସ୍ତ ଭିତରେ ରହୁଛି, କଲ୍ କରିପାରୁନି, ହେଲା କି? ତ ସେମିତି ତ ଚାଲ, ସେ କାନ୍ଦା କାନ୍ଦି ସିନ୍ ଟିକେ ଚାଲିଛି, ମୁଁ ଦେଖାଉଛି, ଚାଲ। ହେଲା କି କାନ୍ଦା ସିନ୍ ଭାଇ। ପ୍ରେମ ବାବୁ, ଯାହା ପାରୁଛ ତାହା ଖାଇଦେଉଛ। ଡଡ ଦେଖ ଦେଖ ଦେଖ, ଭେଣ୍ଡି ସବୁ କେମିତି ଖଣ୍ଡିଆ କରି କରି। ଚେକ୍, ଇଏ କ'ଣ ବାବା? କ'ଣ ଇଏ? କ'ଣ ସବୁ ଏ? କ'ଣ କଲ ତମେ? ଇଏ କ'ଣ କଲ? ଗେଲୁ, ଏ ଗେଲୁ ବାବା, ତମେ ଭେଣ୍ଡି ସବୁ ଅଇଁଠା କରି କରି ସବୁ ଏମିତି ଛେପ ପକେଇଲା ଭଳିଆ ପକେଇଛ ତଳେ। ଗେଲୁ ବାବା, ଦେଖୁନ, ଭେଣ୍ଡିଟା ଚୁବେଇ ଚୁବେଇ ଖାଇକି ସବୁ ତଳେ ସବୁ ପକଉଛି, ଢୋକୁନି। ଏ ଯାହା ଯାହା ପାରିଲା ତାହା ଖାଇଦେଲା। ଏ କି ଭଳିଆ ପିଲା! ହଁ, କି ଭଳିଆ ପିଲା ତମେ ବାବା? ଏ ଗେଲୁ ଧନ, ପ୍ରେମ ବାବା, ଆବାଟି ଦେତି, ଆବାଟି ଦେତି। ମୁଁ ହେଲେ କ'ଣ ତମକୁ ଡରୁଛି କି?
ତମକୁ ମୁଁ ଡାକୁଛି।
ତମ ଘରକୁ
କଣ ଅଞ୍ଜୁ ଆଣ୍ଟିର ପାବାର ଅଛି, ସେଇଟାକୁ ନିଆଁ ଲଗେଇଦବ।
ଅଞ୍ଜନର ପାବାର ଅଛି, ସେଇଟା ନିଆଁ ଲଗେଇଦେବେ।
ହେଲା, ଆଉ ବେଶୀ କୁହନି, ବେଶୀ କୁହନି।
ବେଶୀ କୁହନି।
ଅଞ୍ଜୁ ଆଣ୍ଟିର ପାବାର ଅଛି, ଏଇଟାକୁ ନିଆଁ ଲଗେଇକି ସେ ଦେଖେଇଦବ।
ଅଞ୍ଜନର ପାବାର ଅଛି, ଏଇଟାକୁ ନିଆଁ ଲଗେଇ।
ସେଇଟା ଦିଦି ଟିକେ ହେଡ଼ି ହେଡ଼ି ଲଇଁ ଗଲାଣି ଟିକେ।
ଲଇଲେ କ'ଣ ହେଲା?
ଲଇଲେ କଣ ହେଲା?
ଭାଙ୍ଗୁ, ଏଠି ଭାଙ୍ଗିଲା ଏବେ, ପାବାରରେ ଭାଙ୍ଗିଗଲା ଗୋଲାପ ଫୁଲ। ମାନେ ଗୋଲାପ ଫୁଲ ଟିକେ ଏବେ ଏପଟେ ମୁଁ ଏ ସିଏ କିଛି କରିନି, ସିଏ କିଛି କରିନି। ବାଡ଼େ ଗୋଟେ ଦେଖିଲୁ, ଦେଖ, ଅଞ୍ଜୁ ଆଣ୍ଟିର ପାବାର ଯୋଗୁ ଭାଙ୍ଗିଗଲା।
ଅଞ୍ଜନର ପାବାର ଯୋଗୁ ଭାଙ୍ଗିଗଲା।
ଏ ଚ୍ୟାଲେଞ୍ଜ ମାରୁଛି, କହୁଛି ସେଇଟା ତୁ କିଛି କରିପାରିବୁନି। ଗୋଲାପ ଫୁଲ ଗୋଟେ ତିଆରି କରୁଛି କାଗଜରେ, ମତେ ଚ୍ୟାଲେଞ୍ଜ ମାରୁଛି। ମତେ ଚ୍ୟାଲେଞ୍ଜ ମାରିଲେ ଇଏ ପାରିବ ଝିଅ?
ନା।
ନାଇଁ ନା? ଅଞ୍ଜୁ ଆଣ୍ଟିର ଦମ ଅଛି।
ଅଞ୍ଜନର ଦମ ଅଛି।
ଛାତିରେ କଲିଜା ଅଛି।
ଛାତିରେ କଲିଜା ଅଛି।
ତମ ଛାତିରେ ଅଛି?
ତମ ଛାତିରେ ଅଛି?
ନାଇଁ, ଆମ ଛାତିରେ କଲିଜା ଅଛି କି? ଆମ ଛାତିରେ ପଥର ଯାକ ଅଛି।
ଯଦି କଲିଜା ଅଛି, ଅଞ୍ଜୁ ଆଣ୍ଟି ପୁଡେଇକି ଦେଖା।
ହଁ।
ଯେ ତୋର ଏତେ କଲିଜା ଅଛି, ମତେ ପୁଡେଇକି ଦେଖା।
ମୁଁ କହିଲି ଝିଅ, ମୁଁ କଣ କହିଲି?
ଦେଖା।
ସେ କାଗଜଟା ପୁଡେଇବି।
ଦେ, ନାଇଁ, ତୁ କହିଲୁ ଅଞ୍ଜୁ ଆଣ୍ଟି ପୁଡେଇକି ଦେଖା। ତୋର ଯଦି ଏତେ କଲିଜା ଅଛି, ମତେ ପୁଡେଇକି ଦେଖା।
ଅଞ୍ଜୁ ଆଣ୍ଟି କହିଲା, କହିଦେ, ଅଞ୍ଜୁ ଆଣ୍ଟି କହିଲା କି ସେ କାଗଜଟା ପୁଡେଇ ଦବ।
ଅଞ୍ଜୁ ଆଣ୍ଟି କହିଲା ସେ କାଗଜଟାକୁ ପୁଡେଇ ଦବ।
ତା ଛାତିରେ କଲିଜା ଅଛି।
ତା ଛାତିରେ କଲିଜା ଅଛି।
ଆଉ ତମ ଛାତିରେ କଲିଜା ଅଛି ପରା।
କଲିଜା ଅଛି।
କୋଉ ମାସ କୋଉ। ସାଙ୍ଗମାନେ, ମାମା ପାଇଁ ଗୋଟେ ଆଇସ୍କ୍ରିମ୍ ଦେଇଦେବା ହେଲା। ଆମର ଆଇସ୍କ୍ରିମ୍ ସବୁବେଳେ ଥାଏ, କେହି ଖାଆନ୍ତିନି ତ ନଷ୍ଟ। ମାନେ ଯେତେବେଳେ କରେଣ୍ଟ ପଳେଇବ ନା, ଆଇସ୍କ୍ରିମ୍ ସବୁ ମାନେ ନଷ୍ଟ ହେଇଯାଇଥିବ ହେଲା କି। କାଲି ବୋଧେ ରଖିଛି, ଖାଇନାହାନ୍ତି କେହି। ମାମାକୁ ଦେଇଦେବା ଆଇସ୍କ୍ରିମ୍ଟା, ଖାଇବ। ଦେଖୁନ, ଅଣ୍ଡା କେତେ ରଖିଛି। ତରକାରୀ କରୁନାହାନ୍ତି, କିଛି ନାହିଁ। ବୋଉର ଦେହ ଖରାପ, ଜ୍ୱର, ଦେଖୁନ ଶୋଇଛି ବୋଉ। ଏଇ କ'ଣ କରିବି ମୁଁ? ଏଇନେ ବେପାର ବାହାରିଛି। ଏଇ ମେଡ଼ିସିନ ଆଣିକି ଦିଆହେଇଥିଲା ସକାଳୁ, ଦେଖୁନି, ଏଇ ମେଡ଼ିସିନଟା ଆଣିକି ଦିଆହେଇଥିଲା, କିନ୍ତୁ ବୋଉର ଜ୍ୱର କମିନି ହେଲା। କ'ଣ କରିବା ଦେଖିବା, ନ କମିଲେ ମୁଁ ଯାଇକି ଆସେ। ବୋଉ ନ କମିଲେ ପଣ୍ଡାଠୁ ମେଡ଼ିସିନ ଆଣିଦେବି ହେଲା। ବୋଉର ଜ୍ୱର ହେଉଛି। ଏ ଝିଅ, ଏ ମାମା କୁଆଡ଼େ ପଳେଇଲା କିରେ? ହଁ, ନେଇ ଆ। ଏଇ ହଁ, ମାମା ଗୋଟେ ଆଇସ୍କ୍ରିମ୍ ଦେଇଦବ। ଏଠି ବଇ ଖା, ନେ ଆଇସ୍କ୍ରିମ୍ ଖା ଖା। ଏଇପଟେ ବାହାର କରୁନୁ ତ, ମୁଁ ଟିକେ ଖାଇଦେବି ନା? ହଁ, ନେ ନେ, ତମ ଘରକୁ ପଳେଇ ଯା। ସେ ତତେ ମାରିବ, ତୁ ଘରକୁ ପଳେଇ ଯା। ମୁଁ ଆଇଲେ ଆଇବୁ ହେଲା। ଇଆଡ଼ା ମୁଁ ଆଇଲେ ସନ୍ଧ୍ୟାବେଳୁ ଆଇବୁ ହେଲା। ଆରେ ଶୁଣୁନୁ, ସେ ଡାକିଲେ ଆଇବୁନୁ ହେଲା। ମାମା ଗୋଟେ ଆଇସ୍କ୍ରିମ୍ ଦେଇଦେଲି ହେଲା କି, କହୁଛି ମୋ ଆଇସ୍କ୍ରିମ୍ ମୁଁ ରଖିଥିଲି ହେଲା କି, ମୋତେ ଖାଇକି ତୁ ମୋତେ କହୁଛୁ, ମାମାକୁ କହୁଛୁ ହେଲା। ଯା, ତୁ ଏଇନେ ଆଇସ୍କ୍ରିମ୍ ଖାଇଦେ, ଟ୍ୟୁସନ୍ ଯିବୁ। ଆଁ, ମାମା ଗଲା ଦେଖ। ତ ଚାଲ, ଏଇନେ ଫଟାଫଟ ବାହାରିବା ବେପାର, ବ୍ଲୁଟୁଥ୍ ସବୁ ନେବେ। ତ ଚାଲ ବାହାରିଯିବା। ଏ ବନ୍ଦନା, ତୁ ତେଲ ଦିଟା ଆଣେନି ବନ୍ଦନା ବେ। ଏ ବନ୍ଧ, ତେଲ ଦିଟା ଆଣେ। ତ ଚାଲ ଭାଇ, କି ଖରା ହଉଛି ଦେଖୁନି। ଆଲେ ଯା, ଶୁଣିଆ ଶୁଣିଆ।
ହେଇଛି।
ଆମ ଘରେ ମୁଁ ଖାଇଲି, ଆମ ଘରେ ଆମ ଜିନିଷ ମୁଁ ଖାଇଲି, କହିଦେ।
ଆମ ଘରେ ଆମ ଜିନିଷ ମୁଁ ଖାଇଲି।
ତମର କ'ଣ ପ୍ରୋବ୍ଲେମ ହେଲା?
ତମର କଣ?
ସବୁ ତମ ଅଞ୍ଜୁ ଆଣ୍ଟିର।
ସବୁ ତମ ଅଞ୍ଜୁ ଆଣ୍ଟିର।
ହଁ, ତମର କ'ଣ ପ୍ରୋବ୍ଲେମ ହେଲା? ହେଁ, କହିଦେ। ନେକ୍ସଟ ଟାଇମ୍ ମତେ ମାରିବନି।
ନେକ୍ସଟ ଟାଇମ୍ ମତେ ମାରିବନି।
ମାରିଲେ?
ମାରିଲେ।
ମାମା ଏଠି ଆଇସ୍କ୍ରିମ୍ ଖାଉଛି, ଯା ଖାଇକି ଗୁଡ଼ା ତ ହେଲା। ତ ଚାଲ ସାଙ୍ଗମାନେ, ଫଟାଫଟ ବାହାରିବା। ଦେଖ, ସାମାନ ପୁରା ମାନେ ପୁରା ଓଭରଲୋଡ଼ ଆଜି। ଦେଖ ଭାଇ, କେତେ ଲୋଡ଼ ଦେଖନି, ଏ ଭଗବାନ। ଚାଲ ଫଟାଫଟ ବାହାରିକି ଯିବା। ସାଙ୍ଗମାନେ, ଏବେ ବି ଆମ ଗାଁରେ ଚାଳ ଘର ଅଛି ଦେଖ। ମାମା, କେତେ ବର୍ଷକୁ ଥରେ ଛୁଆଉଛ?
3 ବର୍ଷ ନହେଲେ 2 ବର୍ଷ କିନ୍ତୁ ହବ ଯେ ଟିକେ ବହଳିଆ ଛାଣିଥିଲି 3 ବର୍ଷ ଯିବ।
ଏଇଟା ସରିଯିବ ଆଜି?
କାଲିକା ଏକା, ଆଜି ପାରିବିନି, ଜଣେ ମଣିଷ।
ଦେଖିଲ, ଏବେ ବି ଆମ ଗାଁରେ ଏମିତି ଚାଳ ଛପର ଘର ଅଛି। ଲୋକ ଏଇ ଘରେ ରହିବାକୁ ପସନ୍ଦ କରୁଛନ୍ତି। ଦେଖ, ଦେଖିଲ।
ବେପାର ଯିବା। ଟାଇମ୍ ବି ପୁରା ଓଭର ହେଇଗଲାଣି, 3ଟା 3:30 ବାଜିଗଲାଣି ହେଲା। ମାମା ନ ଯାଇଥିଲେ ମୁଁ ଆଉ ଟିକେ ଲେଟ୍ରେ ଆସିଥାନ୍ତି। ମାମା କହିଲେ, ଅଞ୍ଜୁ ଆଣ୍ଟି ଆସ, ଟାଇମ୍ ହେଲାଣି, ବେପାର ଯିବାନି? ମୁଁ କହିଲି, ଯେମିତି ତୁ ଆସିବୁ। ଆଉ ମାମା ଏଇନେ ପଳେଇଲା ଘରକୁ। ଦେଖୁନୁ, ଏଇ ଦେଖ ଯାଉଛି ସେ। ହେଲା ତ, ଚାଲ କଷ୍ଟମରମାନଙ୍କ ସହିତ ଟିକେ ବ୍ଲଗ୍ କରିବା, ତାପରେ ଏଣ୍ଡ କରିବା। ଓକେ,